ଗୋଟେ ପିସ୍ ଅଣ୍ଡା, ଗୋଟେ ଅଣ୍ଡା 2000 ଟଙ୍କା ଅଣ୍ଡା ତାର ରହୁଛି। ତାର ଅଣ୍ଡା ବର୍ଷକୁ 20ଟା 30ଟା ଅଣ୍ଡା ଦେବେ ଗୋଟେ ବର୍ଷରେ। ଆଉ ଏମିତି ତ 30-40 ବର୍ଷ ସେ ବଞ୍ଚିବେ।
ବିଶ୍ୱର ଦ୍ୱିତୀୟ ଉଡ଼ାଣ ବିହୀନ ପକ୍ଷୀ ଅଥବା ଏମୁ ପକ୍ଷୀ ଭୁବନେଶ୍ୱରରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରେ ଆପଣମାନେ ଦେଖୁଥିବେ, ମୋ ପଛପଟେ ଏମୁ ପକ୍ଷୀଟି ଅଛି। ଆପଣ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏମୁ ପକ୍ଷୀଟି ବର୍ତ୍ତମାନ ଏଠିକି ଆସି, ଯାହାକି ଉତ୍ପତ୍ତି ସ୍ଥଳ ଅଷ୍ଟ୍ରେଲିଆରେ ଅଛି ଏବଂ କଳା ଏବଂ ମାଟିଆ ରଙ୍ଗର ତାର ରଙ୍ଗ ରହିଛି। ଏବଂ ଯଦି ତାର ଗଠନ କଥା କହିବା, ତେବେ ବୃହତ ଆକାର ବିଶିଷ୍ଟ ଲମ୍ବା ପର ସହିତ ବେକ ପର ବିହୀନ ଏବଂ 3 ଆଙ୍ଗୁଠି ଲମ୍ବା ବିଶିଷ୍ଟ ଗୋଡ଼ ତାର ରହିଛି। ଆମେ ସିଧାସଳଖ ଭାବେ ଆଲୋଚନା କରିବା, ତାର ରକ୍ଷଣାବେକ୍ଷଣ ଯିଏ କରନ୍ତି ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ସଂଗ୍ରାମ ମୋନା। ମୁଁ ଏଇଟା ହେଉଛି ଏମୁ ପକ୍ଷୀ। ଏଇଟା ଅଷ୍ଟ୍ରେଲିଆର ଉତ୍ପତ୍ତି ଯେଉଁ ସ୍ଥାନ ତାଙ୍କର ଅଷ୍ଟ୍ରେଲିଆରେ ଦେଖା ଅଧିକା ଚାଷ ସେଠି ଅଷ୍ଟ୍ରେଲିଆରେ। ଆମର ଏଠି ଭୁବନେଶ୍ୱରରେ ରହୁଛି।
ଆପଣ ଏହାର କେୟାର ନେଉଛନ୍ତି, କେମିତି କେୟାର ନେଉଛନ୍ତି, କ'ଣ ରହିଛି?
କିଛି ନାହିଁ, ତାଙ୍କର ସେମିତି ଦାନା ଫାନା ଖାଇଲେ ସେ ରହିଲେ, ତାଙ୍କୁ ସେମିତି ଏତେ ଇଏ ବି ନାହିଁ। ସେ ଆରାମ ପୋଷା ବି ମାନିବେ। ତାକୁ ନେଉଛନ୍ତି ଲୋକ, ପାଳିବା ପାଇଁ ନେଉଛନ୍ତି ଆଉ ଖାଇବା ପାଇଁ ବି ନେଉଛନ୍ତି। ଆଉ ଇଏ ବଡ଼ ହେବେ, ଏଇ ସାଇଜରେ ସେ ରହିବେ, 30-40 କିଲୋ ଏଇ ସାଇଜରେ ସେ ରହିବେ, ବେଶୀ ବଢ଼ିବେନି। ଅଣ୍ଡା ବି ତାଙ୍କର ରହିବ, ଗୋଟେ ପିସ୍ ଅଣ୍ଡା, ଗୋଟେ ଅଣ୍ଡା 2000 ଟଙ୍କା ଅଣ୍ଡା ତାର ରହୁଛି। ତାର ଅଣ୍ଡା ବର୍ଷକୁ 20ଟା 30ଟା ଅଣ୍ଡା ଦେବେ ଗୋଟେ ବର୍ଷରେ। ଆଉ ଏମିତି ତ 30-40 ବର୍ଷ ସେ ବଞ୍ଚିବେ।
ରେଗୁଲାରଲି ତାର ଯେତେବେଳେ ଆପଣ କେୟାର ନେଉଛନ୍ତି, କ'ଣ କ'ଣ ସବୁ ତାର ଖାଦ୍ୟ ପାନୀୟ ରହିଛି?
ତାଙ୍କ ସେ ଦାନା ଖାଇବେ, ଯୋଉ ଅଛି କୁକୁଡ଼ା ଦାନା ବି ଖାଇପାରିବେ। ଆଉ ପାଣି ଫାଣି ଖାଇଲେ ଆଉ ସେମିତି କିଛି ଇଏ ନାହିଁ। ଆଉ ଭେଜିଟେବଲ୍ ଜିନିଷ ଯଦି କ'ଣ ଦେବେ, ସେ ତାକୁ ବି ଖାଇବେ।
ଆମେ ଚାହିଁଲେ କ'ଣ ଏମୁ ପକ୍ଷୀମାନଙ୍କୁ ଘରେ ଗୃହପାଳିତ କରିବେ?
ହଁ, ରଖିପାରିବେ। ନେଉଛନ୍ତି ତ କଷ୍ଟମର, ନେଇକି ରଖୁଛନ୍ତି, ପାଳୁଛନ୍ତି, ଯିଏ ଖାଉଛନ୍ତି। ଅଷ୍ଟ୍ରିଚ୍ ଫଷ୍ଟ୍ରିଚ୍ ସବୁ ଆଭେଲେବଲ୍ ରହୁଛି, ଅଷ୍ଟ୍ରିଚ୍ ବି ରହୁଛି।
ବିଶେଷ କରି ଏମାନଙ୍କ ରହିବା ପାଇଁ କେଉଁଭଳି ପରିବେଶ ତିଆରି କରାଯାଏ?
ପରିବେଶ ତାକୁ ଯଦି ଖୋଲାରେ ରଖିବେ, ତାହେଲେ ଚାରିଆଡ଼େ ବାଉଣ୍ଡରୀ ରହିବାଟା ଦରକାର। ନହେଲେ ବାହାରକୁ ପଳେଇଲେ ସେ ଦୌଡ଼ିବେ, କିନ୍ତୁ ଉଡ଼ି ପାରିବେନି, ଦୌଡ଼ିବେ। ସେ ଦୌଡ଼ିକି ପଳେଇଲେ ଧରା ମାନେ ଧରିବାଟା ଟିକେ କଷ୍ଟ ହେଇଯିବ। ହଁ, ବହୁତ ମୁସ୍କିଲ ହେଇଯିବ ଧରିବାଟା। ସେଇଥିପାଇଁ ମୁଁ ତ ପୁରା ବନ୍ଦ ହେଇକି ଅଛି। ଟିକେ ଯଦି ବାହାରକୁ ପଳେଇଲା ନା, କୁଆଡ଼େ ଯିବନି, କିନ୍ତୁ ମାନେ ହାତ ଭିତରେ ସେ କାବୁରେ ରହିବନି ଆଉ।
ଏମାନଙ୍କ ଚର୍ମ ଏବଂ ପର କଥା କହିବା ଏବଂ ତାକୁ କେମିତି, ତାକୁ ବି ଲୋକମାନେ
ଏ ପର, ଆଙ୍କର ପର ଦେଖନ୍ତୁ, ଆ ପର ରହୁଛି, ପର ତାର ତେଲ ଫେଲ ବାହାରୁଛି, ମାଂସ ଚର୍ମ ତେଲ ତାର ପରଟାରେ ଆମର ରହୁଛି, ମାନେ ମେଡ଼ିସିନ ବି ତେଲ ବି ହେଇପାରୁଛି ତେଲରେ। ସେ ବାହାରକୁ ବାହାରିବ ବୋଲି ଖାଲି ସେ ହଉଛି।
ନିହାତି ଭାବରେ ଦେଖୁଥିବେ ଆପଣମାନେ। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖିବାକୁ ଚାହୁଁଥିବି କି ଆପଣ ଦେଖିପାରୁଥିବେ ଏମୁ ପକ୍ଷୀଟିକୁ କେଉଁଭଳି ଭାବରେ ରହିଛି ଏବଂ କଳା ଏବଂ ମାଟିଆ ରଙ୍ଗର ରହିଛି ଏବଂ 45ରୁ 50 କେଜି ତାର ଓଜନ ରହିଛି। ବିଶେଷ କରି ଏମାନଙ୍କ ଚର୍ମ ଏବଂ ଏମାନଙ୍କ ପର, ଏମାନଙ୍କ ମାଂସ ଏବଂ ଏମାନଙ୍କ ଅଣ୍ଡା ଗୁଡ଼ିକୁ ଲୋକମାନେ ବ୍ୟବହାର କରିଥାନ୍ତି ଏବଂ ବର୍ଷକରେ ଏମାନେ 20ରୁ 30 ଅଣ୍ଡା ଦେଇପାରନ୍ତି ଏବଂ ଏମାନଙ୍କର ରଙ୍ଗ ସବୁଜ, ଅଣ୍ଡାର ରଙ୍ଗ ସବୁଜ ହେଇଥାଏ ଏବଂ 30-40 ବର୍ଷ। ଜଣେ ଲୋକ ଯଦି ଚାହିଁବ ଏମୁ ପକ୍ଷୀଟିକୁ ରଖିବାକୁ ଘରେ, କ'ଣ କରିବାକୁ ପଡ଼ିବ ଏବଂ କେମିତି କ'ଣ କରିବ?
ଚାହିଁଲେ ବି ଛୋଟବେଳୁ ନେଇ ରଖିଲେ ସେ ପୋଷା ମାନି ପାରିବେ। ଛୋଟବେଳୁ ଏମୁ ପକ୍ଷୀ ନେଲେ ସେ ପୋଷା ମାନିକି ରହିପାରିବ। କିଛି ଏମିତି ଲୋକ ବି ନେଉଛନ୍ତି, ରଖୁଛନ୍ତି। ଆଉ ଯିଏ ଯାହାର ପାଟି ଫାଟି ଅଧିକା ହେଲେ ମିଟ୍ ବି କରିକି ଖାଇ ବି ପାରିବେ ଲୋକ। ଲୋକ ଖାଇବା ବି ନେଉଛନ୍ତି, ପ୍ଲସ୍ ରଖିବା ବି ନେଉଛନ୍ତି। ରଖିଲେ ଟିକେ ଛୋଟବେଳୁ ରଖିଲେ ବଡ଼ ହେଲେ ଟିକେ ପୋଷା ମାନିବେ। ଆଉ ଯଦି ନେଉଛନ୍ତି 30-40 କିଲୋ ହବ, ତାକୁ ନେଲେ ସେମିତି ଗୋଟେ ପାର୍ଟି ବାହାଘର ପାର୍ଟି ବି ଠିକ୍ ହେଇଯିବ। 2-3 ହଜାର କାଟିଦେଲେ ବାହାଘର ପାର୍ଟି ପୁରା ଫିଷ୍ଟ ପୁରା ରେଡ଼ି ହେଇଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିଲେ, ଆଜ ତ ଭାଇ ଥିଲେ, ଆଲୋଚନା କରିଥିଲେ ଆମେ କି ଯେଉଁଭଳି ଭାବରେ ବର୍ତ୍ତମାନ ଏମୁ ପକ୍ଷୀ କଥା ଆମେ କହୁଥିଲୁ, ତାଙ୍କର ଚର୍ମ, ପର ଏବଂ ତାଙ୍କର ଯେଉଁ ରହିଛି ତେଲ ନିମନ୍ତେ ମଧ୍ୟ ୟୁଜ୍ କରାଯାଏ। ଏବଂ ଏହାରି ଭିତରେ ଯଦି ଆମେ କହିବା, ତେବେ ନିହାତି ଭାବରେ ଏମୁ ପକ୍ଷୀ ପାଇଁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଭାବେ ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ଯେଉଁ ରହିଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ସେଠି ମାନେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବଂ ଆପଣମାନେ ମଧ୍ୟ ଯଦି ଏମୁ ପକ୍ଷୀ ବିଷୟରେ ବିସ୍ତୃତ ସବିଶେଷ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆସନ୍ତୁ ଏବଂ ଏମୁ ପକ୍ଷୀ ବିଷୟରେ ସବିଶେଷ ତଥ୍ୟ ନିଅନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।